ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପେନ୍ସନର୍ସ ଓ ରିଟାୟାରିଜ୍ ଆସୋସିଏସନର ଏକ ସାଧାରଣ ବୈଠକ କଟକ ବାଖରାବାଦ ସ୍ଥିତ ଗାନ୍ଧୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଆସୋସିଏସନର କଟକ ଜିଲ୍ଲା ମୁଖ୍ୟ ଶ୍ରୀ ଜଗବନ୍ଧୁ ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ବୈଠକରେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କ ପ୍ରତି ସରକାର କରିଚାଲିଥିବା ଅନ୍ୟାୟ ଓ କାଳକ୍ଷେପଣ ନୀତି ସମ୍ପର୍କରେ ଆଲୋଚନା କରାଯାଇଥିଲା।
ମୁଁ Pradipta Kumar Mohanty, All India Punjab National Bank Pensioners and Retiree Association AIPNB ପ୍ରା ତାର ଜଏଣ୍ଟ ସେକ୍ରେଟାରୀ। କଟକ ସର୍କଲ ଆମର ହେଉଛି ହେଡ଼କ୍ୱାର୍ଟର, କଟକ ସର୍କଲ ତାର ଜଏଣ୍ଟ ସେକ୍ରେଟାରୀ।
କିଛି ସମୟ ପୂର୍ବରୁ ଆପଣଙ୍କର ଜଣେ ସଦସ୍ୟ, ବରିଷ୍ଠ କର୍ମକର୍ତ୍ତା ତାଙ୍କର ମତରେ ଦେଲେ ଯେ ବର୍ତ୍ତମାନର ଯେଉଁ ଆପଣଙ୍କର ସରକାରଙ୍କର, ଯେଉଁ କେନ୍ଦ୍ର ସରକାରଙ୍କର, ବ୍ୟାଙ୍କ ସରକାରଙ୍କର ଯେଉଁ ବ୍ୟାଙ୍କ କର୍ମଚାରୀଙ୍କ ଲାଗି ଯେଉଁ ପେନସନ୍ ଯୋଜନା ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ଟେନସନ୍ ଯୋଜନାରେ ପରିଣତ ହୋଇଯାଇଛି। ସରକାରଙ୍କର କୌଣସି ଇମ୍ପ୍ରେସନ୍ ନାହିଁ ଯେ କୌଣସି ଗୋଟେ ନୂଆ ଜିନିଷକୁ ଆପଣଙ୍କ ଆଗରେ ରିଫ୍ଲେକ୍ସନ୍ କରିବା ପାଇଁ। ସେଥିପାଇଁ ଆପଣଙ୍କର ଏକ୍ସପ୍ଲାନେସନ୍ଟା ଟିକେ ଦିଅନ୍ତୁ।
ଯାହାଟା ଆପଣ କହିଲେ, ସରକାରଙ୍କର କୌଣସି ମାୟା ନାହିଁ ବା ତାଙ୍କର କିଛି ରିଆକ୍ସନ୍ ନାହିଁ କି କିଛି, ସେଇଟା ସମ୍ପୂର୍ଣ୍ଣ ସତ୍ୟ। କାରଣ ଏଇ ଯେଉଁ ଆମର ଏଜିଟେସନ୍ ଆମେ ଗତ 15 ବର୍ଷ ହେଲାଣି କରିଆସୁଛୁ, ବେଶୀ ହେବ କରିଆସୁଛୁ। ଯେ କି ସେ ଭାଇ ଆମର କହିଲେ, 1995 ମସିହା ପରଠାରୁ କୌଣସି ରିଭିଜନ୍ ହେଉନାହିଁ। ଅନ୍ୟ ଆପଣ ଦେଖନ୍ତୁ, state government, central government, other sectors, other ଯେଉଁ କର୍ପୋରେସନ୍ ସେକ୍ଟର, ଏଗୁଡ଼ା ସବୁ ସମସ୍ତଙ୍କ ରିଭିଜନ୍ ହେଉଛି। କେବଳ ବ୍ୟାଙ୍କିଙ୍ଗ ସେକ୍ଟରରେ କୌଣସି ରିଭିଜନ୍ ହେଉନାହିଁ। ରିଭିଜନ୍ ମାନେ ଜଣେ ରିଟାୟାର କଲା ସମୟରେ ଯାହା ପାଉଥିବ, ଯେତିକି ପାଉଥିବ ସେଇ ସମୟରେ, ସେଇଟା ଫର୍ 15, 20, 30 ଇୟର୍ସ ପର୍ଯ୍ୟନ୍ତ ସେତିକି ହିଁ ପାଇବ, ତାପରେ ଆଉ କିଛି ନାହିଁ।
ସାର୍, ପରିଣତ ବୟସରେ ଆପଣ ରିଟାୟାର୍ଡ଼ ବା ଅବସର ନେଲା ପରେ ପୁଣି ମିଟିଂ, ଧାରଣା, ଦାବି, ଏ କେମିତି ଆପଣଙ୍କୁ କିଛି ସହଜ ମନେ ହେଉଛି ନା ଅସହଜ ନା କେମିତି ଲାଗୁଛି ଆପଣଙ୍କୁ?
ସବୁ କଷ୍ଟ ତ ନିଶ୍ଚିତ, କିନ୍ତୁ ସବୁର ସମାଧାନ ହେଉଛି ୟୁନିଟି। ଆମେ ଯଦି ୟୁନିଟି ମେଣ୍ଟେନ୍ କରିବୁ, ଏଇଟା ହେଉଛି କଟକ ସର୍କଲର ୟୁନିଟି, କେବଳ କଟକ ସର୍କଲ। ଏଇଟା ଭେଣ୍ଟିଲେଟ୍ ହେଉଛି ଯାଇକରି ଆମର କେଉଁଠି ସେଣ୍ଟ୍ରାଲ କମିଟି ମାନେ କାଲକାଟା ଆଉ ଦିଲ୍ଲୀରେ ଯାଇ ଭେଣ୍ଟିଲେଟ୍ ହେଉଛି। ତେଣୁ ଦେଶ ସାରା ଯଦି ସମସ୍ତେ ଏମିତି ୟୁନିଟି ମେଣ୍ଟେନ୍ କରିବେ, ୟୁନିଟି ମେଣ୍ଟେନ୍ କରିକିରି ସରକାରଙ୍କ ପାଖରେ ପହଞ୍ଚେଇବେ, ଡେଫିନେଟଲି ସରକାର ଶୁଣିବାକୁ ବାଧ୍ୟ ହେଇଯିବ।
ଆପଣ ଆଶା କରୁଛନ୍ତି କି ଆଗକୁ ଆପଣଙ୍କ ୟୁନିଟ୍ ୟୁନାଇଟେଡ୍ ହେଇକି କେନ୍ଦ୍ର ସରକାରଙ୍କ ପାଖରେ ବା ସରକାରଙ୍କ ପାଖରେ ପହଞ୍ଚେଇ ଆପଣଙ୍କର ଏଇ ଯେଉଁ ଯୋଜନା, ଏଇ ଯେଉଁ ଆନ୍ଦୋଳନକୁ ସଫଳ କରିବେ ବୋଲି?
ନିଶ୍ଚିତ। ତାର କାରଣ ହେଉଛି ଆପଣଙ୍କର ଏଇଟା ହେଲା ହେଉଛି ଆମର ପେନସନର୍ସ ୟୁନିଟି, କିନ୍ତୁ ତା ପୂର୍ବରୁ ଯେଉଁମାନେ ଚାକିରିରେ ଅଛନ୍ତି ତାଙ୍କର ହେଉଛି UFBU, ମାନେ United Forum of Bank Union। ସେମାନେ ତାଙ୍କ ଦରମା ବଢ଼ାଇବା ପାଇଁ, ଆମେମାନେ ବି ପୂର୍ବରୁ ରିଟାୟାରମେଣ୍ଟ ପୂର୍ବରୁ ବି ଥିଲୁ ସେଇଥିରେ, ଯେ ତାଙ୍କ ଦରମା ବଢ଼ାଇବା ପାଇଁ ସେମାନେ ବିଭିନ୍ନ ପ୍ରକାର ଧର୍ମଘଟ ଦାବି କରୁଛନ୍ତି ଏବଂ ସରକାର ବାଧ୍ୟ ହେଉଛନ୍ତି ବଢ଼ାଇବା ପାଇଁ, କାରଣ ସେମାନେ ସର୍ଭିସରେ ଅଛନ୍ତି। ଆମେ କିଛି ବର୍ଷ ପରେ, ବର୍ଷେ 2 ବର୍ଷ ପୂର୍ବରୁ ଚାକିରିରେ ଥିଲୁ, ସେଠୁ ଛାଡ଼ିକି ବର୍ତ୍ତମାନ, ଛାଡ଼ି ତ ନୁହଁ, ଆମେ ରିଟାୟାର କଲୁ। ତେଣୁ ରିଟାୟାରମେଣ୍ଟ ପରେ ଆମେ ଯେତେବେଳେ ମାନେ ଗୋଟେ ୟୁନିଟି ତିଆରି କରିବୁ ମାନେ ଦେଶ ସାରା, ତେଣୁ ସରକାରଙ୍କ ଉପରେ ପ୍ରେସର ପଡ଼ିବ ଏବଂ ସେଇଟା ମଧ୍ୟ ଆମେ ଭେଣ୍ଟିଲେଟ୍ କରୁଛୁ, ଯେଉଁମାନେ ଇନ୍ ସର୍ଭିସ୍ ଅଛନ୍ତି ତାଙ୍କ ମାଧ୍ୟମରେ ଏଇଟା ସରକାରଙ୍କ ପାଖରେ ପହଞ୍ଚିବ ଏବଂ ସରକାର କରିବେ। କିନ୍ତୁ ସରକାରଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି ଯେ ସେମାନେ ଯେଉଁ ରିଟାୟାରି ମାନଙ୍କର ଏଇ ଯେଉଁ ଜଷ୍ଟିଫାଏଡ଼ ଡିମାଣ୍ଡ, ସେଇଟାକୁ ସେ ମୋଟେ ଗ୍ରହଣ କରୁନାହାନ୍ତି। କାରଣ ସେମାନେ ଜାଣିଛନ୍ତି ରିଟାୟାରି ମାନଙ୍କର କିଛି ଗୋଟେ ରୋଲ୍ ନାହିଁ କି ମାନେ ସେମାନେ ସେକେଣ୍ଡ କ୍ଲାସ୍ ସିଟିଜେନ୍ ବୋଲି ଭାବୁଛନ୍ତି। କିଛି ଗୋଟେ ମାନେ କୌଣସି ପ୍ରକାରର ବେନିଫିଟ୍ ଦେବା କଥା କହୁନି, କିନ୍ତୁ ରିଟାୟାରି ମାନଙ୍କୁ ସେ କୌଣସି ମାନେ କୌଣସି ପ୍ରକାର ଭାବୁନାହାନ୍ତି, ଗୋଟେ ଗୁରୁତ୍ୱ ଦେଉନାହାନ୍ତି।
ତେଣୁ ଆପଣ ଆଗକୁ ଗୋଟେ ମାନେ ବଡ଼ ବିଶାଳକାୟ ଗୋଟେ ରିଭଲ୍ୟୁସନ୍ ହେବାର ଚାନ୍ସ ଅଛି।
ବହୁତ ବହୁତ ଚାନ୍ସ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ଚାନ୍ସ ଅଛି, ବଡ଼ ଚାନ୍ସ ଅଛି।
Thank you.
ତେଣୁ ଆମେ ସେଇ ଲାଇନରେ ଆମେ ସବୁ ମିଟିଂ କରୁଛୁ, ୟୁନିଟି ଫର୍ମେସନ୍ କରୁଛୁ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଲି Rajkishore Samantaray, All India Punjab National Bank Pensioners and Retirees Association Cuttack circle secretary. ଆଜି ଆମେ ଏଇଟା ହେଉଛି ପ୍ରଥମ ବାର୍ଷିକ ସାଧାରଣ ଅଧିବେଶନ। ଆମେ ଏଇ ଅଧିବେଶନରେ ଡିମାଣ୍ଡ କରୁଛୁ, ଆମେ ଡିମାଣ୍ଡ କରୁଛୁ ଯେ ଆମର ପେନସନ୍ ଅପଡେସନ୍, ଆପଣମାନେ ଜାଣିଥିବେ ପ୍ରତ୍ୟେକ ୱେଜ୍ ରିଭିଜନରେ ପେନସନ୍ ଅପଡେସନ୍ ହୁଏ, କିନ୍ତୁ କେବଳ ମାତ୍ର ବ୍ୟାଙ୍କରେ ଏଇ ରିଭିଜନ୍ ହେଉନି 1985 95 ମସିହାରୁ। ଆମେ ସେଥିପାଇଁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟ ଆଜିଟେସନାଲ୍ ପ୍ରୋଗ୍ରାମ୍ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମର ଜଷ୍ଟିଫାଏଡ଼୍ ରିଜନ୍କୁ ଶୁଣୁନାହାନ୍ତି। ଦ୍ୱିତୀୟ କଥା ହେଲା ଯେ ବରିଷ୍ଠମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା ଗୋଟିଏ ଭଲ ଯୋଜନା, ଯେଉଁଥିରେ କି କମ୍ ପଇସାରେ ସେମାନଙ୍କୁ ଯୋଗାଇ ଦେବା କଥା। କିନ୍ତୁ ଆମେ ଗଲା ବର୍ଷ 9 ଲକ୍ଷ ପାଇଁ ଦେଇଥିଲୁ 73,000 ସମଥିଙ୍ଗ, ଏ ବର୍ଷ ହେଇଛି 1,07,000 ପରେ। ଆପଣ ଚିନ୍ତା କରନ୍ତୁ, ଯଦିଓ ଗୋଟିଏ ପେନସନର ତାର 3-4 ମାସର ପେନସନ୍ ଯଦି ସେ ଦିଏ ହେଲ୍ଥ ଇନ୍ସୁରାନ୍ସ ପାଇଁ, ତାହେଲେ ସେ ବଞ୍ଚିବ କେମିତି? ଏଇ କଥା ମଧ୍ୟ ଆମେ ଡିମାଣ୍ଡ କରୁଛୁ। ଏ ବର୍ଷ ମଧ୍ୟ ସେମାନେ କରିଛନ୍ତି। ଅର୍ଥ ସରକାର କହୁଛନ୍ତି ବରିଷ୍ଠ ନାଗରିକମାନେ ହେଉଛନ୍ତି ଦେଶର ସମ୍ପଦ, ସେମାନଙ୍କର ସୁରକ୍ଷା ଆମର ଦାୟିତ୍ୱ, କିନ୍ତୁ ସରକାରଙ୍କର କୌଣସି ଦାୟିତ୍ୱ ନାହିଁ। ଦ୍ୱିତୀୟ କଥା ହେଲା ଯେ ଆମେ ଗ୍ରାଚୁଇଟି ଯେଉଁଟା ଟ୍ୟାକ୍ସ ଫ୍ରି ଗ୍ରାଚୁଇଟି, ସେଇଟା 2019 ମସିହା ମାର୍ଚ୍ଚ ମାସରେ ସେଇଟା ହେଲା। ସେଇଟା ଇଫେକ୍ଟିଭ ହେଲା 1/1/2016 ମସିହାରୁ। କିନ୍ତୁ ସମସ୍ତଙ୍କ ପାଇଁ ଏଇଟା ଲାଗୁ ହେଇଗଲା, କିନ୍ତୁ ବ୍ୟାଙ୍କ ଏମ୍ପ୍ଲୟିଜ୍ ଯେଉଁମାନେ ରିଟାୟାର କରିଛନ୍ତି 1/1/2016ରୁ, ସେମାନଙ୍କ ପାଇଁ ଲାଗୁ ହେଲାନି। ସେଇ
କିଛି ରିଜିନ୍ ଦେଲେ ସରକାର, କାହିଁକି ଲାଗୁ ହେଲାନି?
ଏପର୍ଯ୍ୟନ୍ତ ବ୍ୟାଙ୍କ ଏମ୍ପ୍ଲୟିଜ୍ ପାଇଁ କୌଣସି ରିଜିନ୍ ଦେଇନାହାନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେଇଟା କରିନାହାନ୍ତି। ସେମାନେ ସମସ୍ତଙ୍କର 2019 ମସିହାରେ ଏଇଟା ଲାଗୁ ହୋଇଥିଲେ ମଧ୍ୟ ବ୍ୟାଙ୍କ ଏମ୍ପ୍ଲୟି ପାଇଁ 1/1
ତ ଏଇଠି ଆପଣ ଏକତ୍ରିତ ହେବେ ବା ମିଡ଼ିଆ ଆଗରେ କହିବେ, ଏ କଥା ସରକାର ପହଞ୍ଚିବ ଆଉ ସରକାର ୟାକୁ କରିବେ ବୋଲି ଭାବୁଛନ୍ତି?
ଆପଣମାନଙ୍କର ଦାୟିତ୍ୱ। ଆପଣ ନିଶ୍ଚିତ ଭାବରେ ଆମର ଯେଉଁ ରହିଛି ଅଭିଯୋଗ ରହିଛି, ସେ ଅଭିଯୋଗ ଆପଣମାନେ ସରକାରଙ୍କ ନିକଟରେ ପହଞ୍ଚାଇଲେ ସରକାର ନିଶ୍ଚିତ ଭାବେ ଗ୍ରହଣ କରିବେ।
ବହୁତ ବହୁତ ଧନ୍ୟବାଦ।
ଆସୋସିଏସନର କହିବା ଅନୁଯାୟୀ, ସରକାର ସମସ୍ତ ବିଭାଗ ରିଟାୟାର୍ଡ କର୍ମଚାରୀଙ୍କ ନିୟମିତ ବ୍ୟବଧାନରେ ପେନ୍ସନ୍ ରିଭିଜନ କରାଯାଉଥିବା ବେଳେ ରିଟାୟାର୍ଡ ବ୍ୟାଙ୍କ କର୍ମଚାରୀଙ୍କ ଦୀର୍ଘ ବର୍ଷ ଧରି କୌଣସି ରିଭିଜନ କରାଯାଉନାହିଁ। ଫଳରେ ଏହି ବୟୋବୃଦ୍ଧ ବ୍ୟକ୍ତିମାନେ ନିଜର ଦୈନନ୍ଦିନ ଖର୍ଚ୍ଚ ଓ ଚିକିତ୍ସା ପାଇଁ ଅର୍ଥାଭାବର ସମ୍ମୁଖୀନ ହେଉଛନ୍ତି। ଏହି ଦୃଷ୍ଟିରୁ ନିଜର ଅକୁହା ବ୍ୟଥାକୁ ସରକାରଙ୍କଠାରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଏହି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ରିଟାୟାର୍ଡ କର୍ମଚାରୀ ସଂଘ ଏକ ବୈଠକ କରିଥିଲେ। ଏଥିରେ କେନ୍ଦ୍ରୀୟ ସଭାପତି ଶ୍ରୀ ଅଶୋକ କୁମାର ଦେ, ଉପସାଧାରଣ ସମ୍ପାଦକ ତନୁଶ୍ରୀ ଚାଟାର୍ଜୀ, କେନ୍ଦ୍ରୀୟ ସଂଗଠନର କଟକ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ରାଜକିଶୋର ସାମନ୍ତରାୟ ପ୍ରମୁଖ ଯୋଗଦାନ କରି ତୁରନ୍ତ ପେନ୍ସନ୍ ରିଭିଜନ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଥିଲେ। ଅନୁରୋଧ ନ ଶୁଣିଲେ ଏହି ରିଟାୟାର୍ଡ କର୍ମଚାରୀମାନେ ପରବର୍ତ୍ତୀ କାଳରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।